ବଲିଉଡ ଅଭିନେତା ସୋନୁ ସୁଦ କୌଣସି ନା କୌଣସି କାରଣରୁ ଲାଇମଲାଇଟ୍ରେ ରହିଥାନ୍ତି। ଏବେ ତାଙ୍କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଖବର ଅନୁସାରେ ସୋନୁ ସୁଦ ମଧ୍ୟ ଏକ ଡିପଫେକ୍ ଭିଡ଼ିଓର ଶିକାର ହୋଇଛନ୍ତି, ଯାହା ଅନେକ ଦିନ ଧରି ଟ୍ରେଣ୍ଡ କରୁଛି। ୟା ଆଗରୁ ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ କ୍ୟାଟ୍ରିନା କୈଫଙ୍କ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହା ପରେ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମ ଡିପଫେକ୍ ଭିଡ଼ିଓ ସହ ସାମିଲ ହୋଇଥିଲା। ତେବେ ଏହି ସମୟରେ ସୋନୁ ସୁଦଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଲଗାଇଛି ନିଆଁ। ତେବେ ସୋନୁ ନିଜର ଏହି ଡିପଫେକ୍ ଭିଡ଼ିଓ ସେୟାର କରିଛନ୍ତି। ଏହା ସହ ଫ୍ୟାନ୍ସମାନଙ୍କୁ ସତର୍କ କରାଇବାକୁ କରିଛନ୍ତି ନିବେଦନ। ଆଜିକାଲି ସୋନୁ ସୁଦ ନିଜର ଆଗାମୀ ଚଳଚ୍ଚିତ୍ର ଫତେର ସୁଟିଂରେ ବ୍ୟସ୍ତ ଅଛନ୍ତି। ତେବେ ଭିଡ଼ିଓରେ ସୋନୁ ସୁଦ କହୁଥିବା ଶୁଣିବାକୁ ମିଳିଛି ଯେ ଫିଲ୍ମ ଫତେହ ସତ ଘଟଣା ଉପରେ ଆଧାରିତ, ଯାହା ଫେକ୍ ଲୋନ୍ର କାହାଣୀ ଦର୍ଶାଏ। କିନ୍ତୁ ଏହା ଏପରି ଏକ ଭିଡ଼ିଓ ଯେଉଁଥିରେ ଏକ ଅଜଣା ବ୍ୟକ୍ତି ସୋନୁ ସୁଦ ଭାବରେ ଅଭିନୟ କରିଛନ୍ତି। ଏପରିକି ଅଭିନେତାଙ୍କ ପରିବାରର ଏକ ସମ୍ପର୍କୀୟଙ୍କଠାରୁ ଟଙ୍କା ନେବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ସୋନୁ ଏହି ଭିଡ଼ିଓ ସେୟାର କରିଥିବା ବେଳେ ଲେଖିଛନ୍ତି ଯେ ଅନେକ ନିରୀହ ଲୋକ ଏଭଳି ଅପରାଧର ଶିକାର ନ ହୁଅନ୍ତୁ। ଅଭିନେତା ଆଗକୁ ଲେଖିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଯଦି ଆପଣ ଏପରି କଲ୍ ପାଇବେ, ଦୟାକରି ସତର୍କ ରୁହନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ସୋନୁ ସୁଦ ପ୍ରଶଂସକମାନଙ୍କୁ ଦେଶରେ ଚାଲିଥିବା ସାଇବର ଅପରାଧ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି। ଆଉ ତାଙ୍କର ଏହି ଭିଡ଼ିଓ ଉପରେ ପ୍ରଶଂସକମାନଙ୍କର କ୍ରମାଗତ ଭାବରେ କମେଣ୍ଟ ମଧ୍ୟ ଆସିଛି। ଜଣେ ୟୁଜର ଲେଖିଛନ୍ତି, "ଗ୍ରେଟ୍ ମ୍ୟାନ୍"। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ସୋନୁ ସୁଦ ରିଏଲ୍ ଆଇଡଲ୍"। ଆମେ ଯଦି ସୋନୁ ସୁଦଙ୍କ ଫିଲ୍ମ ଫତେହ ବିଷୟରେ କଥା ହେବା, ତାହେଲେ ସୋନୁ ସୁଦ ଏଥିରେ ରିଏଲ୍ ଆକ୍ସନ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଚଳଚ୍ଚିତ୍ରରେ ତାଙ୍କ ସହ ହଲିଉଡ୍ ଅଭିନେତା ଷ୍ଟଣ୍ଟମ୍ୟାନ୍ ଲି ହ୍ୱାଇଟକର ମଧ୍ୟ ଦେଖିବାକୁ ମିଳିବେ। ଏହି ଅଭିନେତା ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରିଥିଲେ। ତେବେ ସୋନୁ ସୁଦଙ୍କ ଏହି ଦମଦାର ଶୈଳୀକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। Bureau report, Kalinga Today Live.